ମେ 24 ତାରିଖରେ ପ୍ରକାଶ ପାଇବ ଫଲତା ଭୋଟ ଫଳାଫଳ। ସାନି ମତଦାନ ନେଇ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଜାହାଙ୍ଗୀର ଖାନ ଫଲତା ଆସନର ଟିଏମସି ପ୍ରାର୍ଥୀ ଅଛନ୍ତି। ଆସନ୍ତାକାଲି ପ୍ରକାଶ ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, କିନ୍ତୁ 294 ଆସନରୁ ଆସନ୍ତାକାଲି 293 ଆସନର ପ୍ରକାଶ ପାଇବ ଫଳାଫଳ। ନିର୍ବାଚନ ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଓ ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେଣୁ ସେହି ଫଲତା ଆସନରେ ପୁଣି ଥରେ ମତଦାନ ହେବ, ଅର୍ଥାତ୍ ସାନି ମତଦାନ ପାଇଁ ସୂଚନା ରହୁଛି। ସେଠାରେ ପ୍ରକାଶ ପାଇବ ଫଳାଫଳ ପରବର୍ତ୍ତୀ ସମୟରେ ମେ 23ରେ କୁହାଯାଉଛି ଫଳାଫଳ ଆସିବ, କିନ୍ତୁ ଆସନ୍ତାକାଲି ଯେଉଁ ଫଳାଫଳ ବାହାରିବାକୁ ଯାଉଛି, ଅର୍ଥାତ୍ ମେ 4ର ଫଳାଫଳ 293ଟି ଆସନରେ ପ୍ରକାଶ ପାଇବ। 294 ଆସନରୁ 293 ଆସନର ଫଳାଫଳ ଆସିବ ମେ 4ରେ। ନିର୍ବାଚନ ସମୟରେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ, ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଦକ୍ଷିଣ 24 ପ୍ରଗଣାର ଫଲତା ଆସନ ପାଇଁ ପୁଣି ଥରେ ଭୋଟିଂ ହେବା ପାଇଁ ସୂଚନା ରହୁଛି। ମେ 21 ତାରିଖରେ ନିର୍ବାଚନ ଏବଂ ଫଳାଫଳ ଆସିବ ମେ 24ରେ। ଫଳାଫଳ ଆସିବା ନେଇ ସୂଚନା ରହୁଛି। ସାନି ମତଦାନ ନେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଜାହାଙ୍ଗୀର ଖାନ ଫଲତା ଆସନର ଟିଏମସି ପ୍ରାର୍ଥୀ ଅଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଏବେ ପଶ୍ଚିମବଙ୍ଗରେ ସାନି ମତଦାନ ଆମେ ଦେଖିବାକୁ ପାଉଛନ୍ତି ବାରମ୍ବାର। ଗତକାଲି ମଧ୍ୟ ଆମେ ଦେଖୁଥିଲେ ଯେ ସାନି ମତଦାନ ଦୁଇଟି ଜାଗାରେ କରାଯାଉଥିଲା। ପୁଣି